ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଅଞ୍ଚଳର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 14ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ ସୂଚନା। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ରାଜୁଆ ନଦୀ ଫୁଲିବାରୁ ଖୋର୍ଦ୍ଧା କଣାସ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ବର୍ଷା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କଟରାସ୍ଥିତ ମିନି ବ୍ୟାଙ୍କରେ ଅର୍ଥ ହେରଫେର ଅଭିଯୋଗ। ଜମା ଅବଧି ଶେଷ ହୋଇଥିଲେ ମଧ୍ୟ ମିଳୁନି ଜମାରାଶି। ସମିତି ସଭାପତି ଓ ସମ୍ପାଦକଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ଜମାକାରୀ। କେନ୍ଦ୍ରାପଡ଼ା ପରଡ଼ିଆ ପଞ୍ଚାୟତରେ ଡେଙ୍ଗୁ ଆତଙ୍କ, ଜଣଙ୍କର ମୃତ୍ୟୁ ଅଭିଯୋଗ। 2 ସପ୍ତାହରେ 25ରୁ ଅଧିକ ଆକ୍ରାନ୍ତ। ଜିଲ୍ଲାପାଳ କହିଲେ, ନମୁନା ସଂଗ୍ରହ ଲାଗି ପ୍ରଭାବିତ ଅଞ୍ଚଳକୁ ଯିବ ଡାକ୍ତରୀ ଟିମ୍। ଏବଂ ସାର ଅଭାବକୁ ନେଇ କେନ୍ଦୁଝର ତେଲକୋଇରେ ଚାଷୀ ଅସନ୍ତୋଷ। ସମବାୟ ସମିତିରେ ପର୍ଯ୍ୟାପ୍ତ ୟୁରିଆ ମିଳୁନଥିବା ଅଭିଯୋଗ। ବଜାରରୁ ଚଢ଼ା ଦରରେ କିଣୁଥିବା ଅଭିଯୋଗ।